ପୁଅ ଆସିବ ତ, ତେଣୁ ମୁଁ ଭାବିଲି ଯାହା ଯାହା ଘରେ ନାହିଁ ସେସବୁ ଆମେ ନେଇ ଆସୁ। କାହିଁକିନା ସବୁ ମାଆମାନଙ୍କୁ ପ୍ରାୟ ଲାଗେ କି ଛୁଆମାନେ ଯେତେବେଳେ ବାହାରେ ଥିବେ, ଘରକୁ ଆସିଲେ ଲାଗେ ସବୁ ଜିନିଷ ଥିବା ଦରକାର। ସେ ଯେତେବେଳେ ଯେଉଁଟା ଚାହିଁବ ଆମେ ବନେଇ ତାକୁ ଖୋଇପାରିବା, ସେମିତି ଲାଗେ। ତେଣୁ ମୁଁ ଯାହା ଯାହା ଦରକାର ନେଇ ଆସିଛି ସବୁ।
ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଠି ଦେଖନ୍ତୁ, ମୁଁ କିଛି ରାସନ ସାମାନ ଆଣିଛି ମୋ ପୁଅ ଆସିବା ଆଗରୁ, କାହିଁକିନା ସିଏ ଆସିଲା ମାନେ ଏଇଟା ଖାଇବି, ସେଇଟା ଖାଇବି କୁହେ। ତେଣୁ ମୁଁ ଭାବେ କି ସବୁ ଜିନିଷ ଯଦି ମୋ ପାଖରେ ଥିବ, ମୁଁ ତା ପାଇଁ ସାଙ୍ଗେ ସାଙ୍ଗେ ବନେଇ ଦେଇପାରିବି। ତେଣୁ ସେ ଆସିବା ଆଗରୁ ଏଇସବୁ ନେଇ ଆସିଛି।
କି କରୁଛ ଗୋ?
କୁନ୍ଦୁରି ତୁଳା ଚାଲିଛି ପରା।
କୁନ୍ଦୁରି? ସେଦିନ ପରା ଗୋଟେ ହିଁ କୁନ୍ଦୁରି ଫଳିଥିଲା।
ସେଇ ପାଇଁ ତ ଗଛଟା ଟିକେ କହିଲା, ମୋର କେତେ ଅପମାନ କରୁଛି, ଟିକେ ଫଳିକି ଦେଖେଇ ଦିଏ କହିଲା।
ଫଳିଛି?
ବହୁତ ବାହାରିଯିବ ସତରେ।
ସେ ଗୋଟେଟା ଦେଖେଇଥିଲ ବୋଲି ଆଜି ବହୁତ ଫଳିଛି ନାଇଁ? ଏଇ ଲୋକମାନଙ୍କର ଆଶୀର୍ବାଦ ପଡ଼ିଲା ଆଉ। ହଁ, ବର୍ଷା ପାଇଁ ହେଲା ଆଉ। ଏଇ ତ ଏଇଗୁଡ଼ା ତ ଅଛି, ଏଇଠି ଅଛି ଏଇଗୁଡ଼ା, ଏଇଟା ଗୋଟେ।
ଆଜି ମୁଁ ଲୁହା କରେଇରେ ମଟନ୍ ରୋଷେଇ କରିବି। ସମସ୍ତେ କୁହନ୍ତି କି ଲୁହା କରେଇରେ ରୋଷେଇ କଲେ ତା ରଙ୍ଗ କଳା ପଡ଼ିଯାଏ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କାଢ଼ି ଦେଇଥିଲି, ତେଣୁ ରଙ୍ଗ କଳା ପଡ଼ିନଥିଲା। ପ୍ରଥମ ଥର ରାନ୍ଧୁଛି, ଆସନ୍ତୁ ଦେଖିବା କିପରି ହେଉଛି। ଭଲ ହେଇଥିଲା, ରଙ୍ଗରେ କିଛି ଫରକ ମୋତେ ଜଣାପଡ଼ିଲାନି। ପ୍ରାୟ ମୁଁ ଆଗ କାଢ଼ି ଦେଇଥିଲି ଶୀଘ୍ର, ସେଇଥିପାଇଁ।
କେତେ ତୋଳିଲେ?
ଥରକର ହେଇଯିବ।
ଏଇ ଯେ ଗୋଟେ ଥରକର ତ ହେଇଗଲା, 250 କୁନ୍ଦୁରି ଏକାଥରେ ବାହାରିଗଲା। ଆଉ ଯା ହଉ, କୁନ୍ଦୁରି ଗଛଟା ଲଗେଇଥିଲ ବୋଲି ଫଳ ପାଉଛ ଆଉ।
କେତେ ବଡ଼ ବଡ଼। ଏତେ ବଡ଼ ବଡ଼ ଦେଖିଲେ ଜଣା ପଡ଼ିବ କି ଏଇଟା ପାଚି ହେଇଛି, କିନ୍ତୁ ପାଚି ନଥାଏ, କଞ୍ଚି ଥାଏ।
କଞ୍ଚି।
ଏଇ କୁନ୍ଦ୍ରିଟା ହିଁ ସେମିତି।
ଆଉ ବିହନଟା ସେଇଭଳିଆ ଆଉ।
ଆଜି ମୋ ପୁଅକୁ ମଟନ୍ ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ସେ ବଜାରକୁ ଯାଇ ମଟନ୍ ନେଇ ଆସିଛି। ତାପରେ ତାକୁ ଧୋଇ ପରିଷ୍କାର କରି ନେଇଛି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ତାକୁ ଗୋଳେଇ ରଖିଦେଇଛି। ମୁଁ ଟିକେ ବାହାରକୁ ଯାଇଥିଲି। ମୁଁ ଯେତେବେଳେ ଆସିଲି, ସେ ମୋତେ କହୁଛି, "ମାମା, ଆଉ ମଟନ୍ ରୋଷେଇ କରିଦିଅ, ମୁଁ ମଟନ୍ ଆଣିକି ରଖିଦେଇଛି।" କିନ୍ତୁ ସେ ମଟନ୍କୁ ସେ କାଟି ବି ନାହିଁ, କିଛି ନାହିଁ, ଯେମିତିକୁ ସେମିତି ବଡ଼ ବଡ଼ ପିସ୍ ରଖିନେଇଛି। ଏବେ ମୁଁ ମଟନ୍ ରୋଷେଇ କରିବି।
ପ୍ରଥମେ ମୁଁ ଆଳୁକୁ ଭାଜି ନେବି। ତେଲ ଆମର ପୁରା ଗରମ ହେଇଗଲା।
ଏବେ ମୁଁ ସେ ଗରମ ତେଲରେ ଆଳୁକୁ ଦେଇଦେଉଛି। ତାକୁ ଭଲ ଭାବରେ ଟିକେ ମୁଁ ଭାଜି ନେବି। ମଟନ୍ର ରେସିପି ତ ମୁଁ ଆପଣମାନଙ୍କୁ ବହୁତ ଥର ଦେଇଛି, ମୁଁ ଖାଲି ଅଳ୍ପ ଅଳ୍ପ ଟିକେ ଦେଖାଇ ଦେଉଛି ମୁଁ କିପରି ଭାବରେ ଆଜି ରାନ୍ଧୁଛି। ଏଠି ମୁଁ ଆଳୁକୁ ଭାଜି ନେଲି ଭଲ ଭାବରେ, ତାପରେ କାଢ଼ି ନେଲି। ତାପରେ ସେଇ କରେଇରେ ଅଳ୍ପ ତେଲ ଦେଲି ଆଉ ହାଫ୍ ଚାମଚ ମୁଁ ଚିନିକୁ ଦେଇଦେଲି। ଦେଖନ୍ତୁ, ଚିନି ଆମର ହେଇଗଲା। ଏବେ ମୁଁ ସେଥିରେ ଡାଳଚିନି, ଅଳେଇଚ ଆଉ ତେଜପତ୍ରକୁ ଦେଇଦେଲି। ଟିକେ ମୁଁ ଭାଜି ନେଲି। ତାପରେ କାଟି ରଖିଥିବା ଗୋଟେ ବଡ଼ ପିଆଜକୁ ମୁଁ ଦେଇଦେଲି। ତାକୁ କିଛି ସମୟ ଭାଜି ନେବି। ପିଆଜ ଆମର ଭଜା ହେଇଗଲା। ଏବେ ମୁଁ ବାଟି ରଖିଥିବା ଅଦା, ପିଆଜ, ରସୁଣ, ଜିରା ଆଉ ଧନିଆ ପେଷ୍ଟକୁ 2 ଚାମଚ ଦେଇଦେଲି। ଦେଖନ୍ତୁ, ତାପରେ ଆମେ ଭଲ ଭାବରେ ତାକୁ କଷି ନେବା। ମୁଁ ଆଜି ପ୍ରଥମ ଥର ଲୁହା କରେଇରେ ମଟନ୍ ରୋଷେଇ କରୁଛି, କେମିତି ହେବ ଦେଖିବା। ଏବେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଦେଇଦେଲି। ତାକୁ ମଧ୍ୟ ମୁଁ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, କିଛି ସମୟ ମୁଁ ମସଲାକୁ ଭଲ ଭାବରେ କଷି ନେଲି। ତାପରେ ମୁଁ ଏବେ ମିଟ୍ ମସଲା ଦେଇଦେଉଛି। ଦେଖନ୍ତୁ, ମିଟ୍ ମସଲାକୁ ଦେଇ ଭଲ ଭାବରେ ତାକୁ ମଧ୍ୟ ମସଲା ସହିତ ମିଶାଇ ନେଉଛି। ଆମେ ମସଲାକୁ ଭଲ ଭାବରେ କଷି ନେବା। ଏ ଦେଖନ୍ତୁ, ମଟନକୁ ମ୍ୟାରିନେଟ୍ କରି ମୋ ପୁଅ ରଖିଦେଇଥିଲା। କେତେ ବଡ଼ ବଡ଼ ପିସ୍ ଦେଖନ୍ତୁ, ଯେମିତି ସେ ଦେଇଥିଲେ ସେଇ ପରି ପିସ୍ ହିଁ ଅଛି, ଆଉ ସେ କାଟିନି। ବହୁତ ବଡ଼ ବଡ଼ ପିସ୍ ଥିଲା। ଏବେ ମସଲା ଆମର ଭଲ ଭାବରେ କଷି ହେଇଗଲା। ମୁଁ ଏଠି ଟମାଟୋ ଦେଇନି। ତାପରେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେଲି ଆଉ ତାକୁ ମୁଁ ଭଲ ଭାବରେ କଷି ନେବି। ଲୁହା କରେଇରେ ମୁଁ ଜାଣିଛି କି ରୋଷେଇ କଲେ ଟିକେ ତରକାରୀର ରଙ୍ଗ ଚେଞ୍ଜ ହେଇଯାଏ। ଦେଖିବା କିପରି ହେଉଛି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମସଲା ସହିତ ମଟନକୁ ମିଶାଇ ନେଉଛି। ତାପରେ ତାକୁ ଘୋଡ଼ଣୀ ଲଗେଇ ଲଗେଇ ମୁଁ ଭଲ ଭାବରେ କଷି ନେବି। ଆମେ ମଟନକୁ ଯେତେ ଭଲ ଭାବରେ କଷିବା, ତାର ଟେଷ୍ଟ ମଧ୍ୟ ସେହିପରି ଆସିବ। ମିଡ଼ିୟମ୍ ଆଞ୍ଚ କରି ମୁଁ ମଟନକୁ କଷି ନେଉଛି। ଏଇ କରେଇଟି ଟିକେ ପତଳା ଅଛି, ତେଣୁ ତଳେ ଲାଗିଯାଉଛି, ସବୁବେଳେ ସବୁବେଳେ ମୋତେ ଚଲାଇବା ପାଇଁ ପଡ଼ୁଛି। ମଟନକୁ ମୁଁ 15 ମିନିଟ୍ ଭଲ ଭାବରେ କଷି ନେଲା ପରେ ଭାଜି ରଖିଥିବା ଆଳୁକୁ ଦେଇଦେଲି। ଆଳୁ ତ ଆମର ଭଜା ହେଇଛି, ତେଣୁ ଆଳୁ ଶୀଘ୍ର ସିଝିଯିବ। ତାପରେ ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଏଠି ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ମଟନ୍ କଷା ଚାଲିଛି, ବହୁତ ଟେଷ୍ଟି ହେଇଥିଲା। ଆଉ ଏଇ ମଟନ୍ ରେସିପିଟି ବି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ମଟନ୍ ଆମର କରେଇରେ ସିଝିବନି ପରି ଲାଗୁଛି, ତେଣୁ ମୁଁ ଏଠି ପ୍ରେସର କୁକର୍ରେ ଦେଇଦେବି। ପ୍ରେସର କୁକର୍ରେ ଦେଇଦେଲେ ଭଲ ଭାବରେ ସିଝିଯିବ, କାହିଁକିନା ବହୁତ ବଡ଼ ବଡ଼ ପିସ୍ ଅଛି। ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ଦେଇଦେଉଛି। ଦୁଇଟା ହୁଇସିଲ୍ ମାରିଲା ପରେ ମୁଁ ବନ୍ଦ କରିଦେଇଥିଲି। ତାପରେ ଏବେ ଥଣ୍ଡା ହେଲା ପରେ ଖୋଲି ଦେଖୁଛି କିପରି ଆମର ହେଇଛି, ମଟନ୍ ଆମର ସିଝିଛି ନା ନାହିଁ। ପୁରା ଭଲ ହେଇଥିଲା, ଭଲ ଭାବରେ ସିଝି ଯାଇଥିଲା। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।